ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଦୁଃଖେ ସୁଖେ ହିଁ ଅଛୁ। ଆଉ ଆପଣମାନେ ମଧ୍ୟ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓ ବନେଇବା। ଟିକେ ଦିନ ସାରା କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆପଣ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁ। ଚାଲନ୍ତୁ ଖାଇଦେବା ଟିକେ। ମୁଁ ଗାଧୋଇ ଗୁଧା ସାରିଲିନି, ଖାଇଦେବା ଟିକେ। ଖାଇ ଖୁଆଇକି ଟିକେ କାମ ଅଛି, ଯିବାର ଅଛି ବାହାରକୁ। ବାହାରକୁ ଗଲେ ଆପଣ ବି ଯିବେ ଆଉ ଆମ ସହିତ। ଚାଲନ୍ତୁ, ମୁଁ ଖାଇଦିଏ ଟିକେ।
ବିନା ପିଆଜ ରସୁଣ ତରକାରୀ।
ବିନା ପିଆଜ ରସୁଣ ତ ଚାଲିଛି ଏବେ। ଏବେ କାର୍ତ୍ତିକ ମାସ, ଧର୍ମ ମାସ ଚାଲିଛି ନା, ଚାଲିଛି। ଆମ ପିଙ୍କି ତାର ଚଲେଇଛି। ଭାତ ଖାଲି ଆମର ପଖାଳ ଅଛି ଏଠି, ଆଉ ଝିଅ ପାଇଁ ଖାଲି ରୋଷେଇ ହେଉଛି ନା। କୋବି ଭଜା ଆଉ ସନ୍ତୁଳା ହେଇଯାଇଛି। ଏବେ ଫଳ ରଖା ହେଇଛି, ପୁଅକୁ ଜୁସ୍ କରିକି ଦିଆହେବ। ଆମେ ଯାଇ କାମ ସାରିକି ଆସିଲେ ହିଁ ଜୁସ୍ କରିକି ଦେବା, ହେଲା। ହଉ, ତୁ ଭଜାଟା ବସା, ମୁଁ ଖାଇଦେଉ ଟିକେ। ଏଇଟା ଶୁଖେଇ ଦେଇକି ଯିବା, ପକେଇ ଦେଇକି ଯିବା, ହେଲା। ଆଜି ବି ସାଙ୍ଗମାନେ ପିଠା ହେବ, ଭିଜେଇଛୁ। କାଲି ଅଳ୍ପ ଚୁନା ଅଛି, ହେବନି। ହଉ, ଚାଲ ଖାଇଦେବା ଟିକେ। ତୁ ବ୍ରସ୍ କରିନୁ, ଏଡ଼େ ନାସନା। ହେ, ଆମେ ଦୁଇଥର ଲେଖା ଖାଇସାରିଲୁନି, ବୁଝିଲୁ? ପିଠା ଟିକେ ଖାଇଦେବା। ଇଏ କାଲିର ପିଠା, ଗୋଟିଏ ମଣ୍ଡା ପିଠା ଅଛି, ଚକୁଳି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା। ଆଉ ଆଇବେ ପୁଅ, ଆୟ। ଛୁଆରେ ଜଗିଥିବ ଘର, ଆମେ ଚାଲିଲୁ, ଟାଟା। ହେଲା, ନହେଲେ ଦି ଜଣଙ୍କୁ ମାଡ଼ ହବ ଆସିଲେଠୁ। ଆଉ ଯିବୁ, ଆସିବୁ, ଆଉ କୁଆଡ଼େ ଯିବୁ କି? ହଁ ବା, ଅରୁଆ ଚାଉଳ ଆହୁରି ପତଳା କରିଦେ। ଆହା, ଗାଡ଼ି ନେଇଯିବୁ ହେଲା। ଏ ମୁଁ ତ ଭାଇକୁ ଫୋନ କରିଦଉଛି, ହେଲା। ଆସିଲେ ଯିବୁ। ଆଉ ଖାଇ ଖୁଆକି ଏକାଥରେ ପୁଅକୁ ଜୁସ୍ ଦବୁ, ନହେଲେ ତତେ ମାଡ଼ ହବ। ଛୁଆଟାକୁ ଜୁସ୍ ଦେଇଦେବୁ, ହେଲା। ତୁ ପଇଲୁ ନା କ'ଣ? ଗୋଟେ ଛୁଆ ପକେଇ ପକା ଦେଇକି ସବୁ ବସିଛି, ସେ ପଡ଼ିକି ମିଛ କଥା କହୁଛି। କ'ଣ କହିବ? ହଁ, ହଉ, ଗେଟ୍ ପୁରା ଢିଲା କରିଦେଇଥିବେ ବାବା, ମତେ ଲାଗୁଛି ଢିଲାରେ ମତେ ଭଲ ଲାଗେନି ଚଲେଇବାକୁ। ମେଡିକାଲ ଚାଲ। ହଉ, ଚାଲ ନା, ଦେଖିବା ଭିତରେ କ'ଣ ହେଉଛି ଦେଖିବା। ହଁ, ପିଙ୍କି ପଚାରିବାକୁ ଯାଇଛି, ଦେଖିବା। କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ବାପରେ କି କାମ ଲୋ ମା। ପଇସା କିଏ ଦବ ପଇସା? କୁଆଡ଼େ ଆସିଥିଲୁ, କୋଉଠି ପହଞ୍ଚିଗଲୁ? ଏ ନେ, କୋଉଠିକି ଆସିଥିଲୁ, ଆମେ କୋଉଠି ପହଞ୍ଚିଗଲୁ। ପୁଅ ଦେଖିଲେ କହିବ, "ହେ, ମୋତେ ଛାଡ଼ିକି ପଳେଇଲା।" ଆସିଥିଲୁ, ଆସିକି କୋଉଠି ପହଞ୍ଚିଗଲୁ। ଆଉ ହଉ, ଠିକ୍ ଅଛି। ଆମେ ତ ଘରେ ଭାତ ବସେଇ ଦେଇକି ପଳେଇଛୁ। ମୁଁ କହିଲି ଜଲ୍ଦି ଟିକେ କାମ ସରିଯିବ। ଦେଖିଲା ବେଳକୁ ସେ ଖତମ ନେଇ ହୁଆ। ହଁ, ପିଙ୍କି ତାର ଆପ୍ଲିକେସନ୍ ଲେଖୁଛି, ସେ ଲେଖିସାରୁ ଲେଖିସାରୁ ଯେଉଁ ବାପା ତାଙ୍କର ପାଣି, ତାଙ୍କର ପାଣି ଡ୍ୟୁଟି, ତାଙ୍କର ପାଣି ଗରମ କରିବେ। ସେ ସବୁବେଳେ ବାପା ଫୁଟା ପାଣି ପିଅନ୍ତି ସବୁବେଳେ, ସେଥିପାଇଁ ସେ ତାଙ୍କର ଗରମ କରିକି ପିଅନ୍ତି ସବୁବେଳେ ଆଉ ଫୁଟେଇକି।
ସାର୍ ମ୍ୟାଡ଼ାମ କ'ଣ ଥିବେ?
ଆରେ, ଯାହା ଲେଖୁଛୁ ଲେଖ, ହେଲା। ଯାହା ଲେଖିବା କଥା ଲେଖିବ ଗା, ଆଉ କିଛି ନାହିଁ। ହେ, ମୁଁ ଦେଖିବା ପୁଅକୁ ଫୋନ୍ କରେ, ହେଲା। ଫୋନ୍ କରିକି କୁହେ, ମୋ ପୁଅକୁ ଛାଡ଼ିକି ପଳେଇ ଆସିଛି। କହିବ, ଅଜା ଘରକୁ ପଳେଇଲ, ମୋତେ ନେଲନି, ଏମିତି କହିବ। ହଉ, ଦେଖିବା, ଆଉ କେଉଁଦିନ ଆଣିକି ବୁଲେଇକି ନେଇଗଲେ ହେବ। କାଲି ବି ଦୀପାବଳି ଥିଲା, ଆଜି ବି ଦୀପାବଳି ମାନିବେ। ଆଜି ଅମାବାସ୍ୟା, କିଏ ଜାଣିଛି କିଏ କେଉଁଦିନ ପାଳୁଛି, ପାଳୁଥାଉ। ଆମେ 2 ଦିନ ଯାକ ପାଳିବା। ସାଙ୍ଗମାନେ, ଆପଣ ବି ପାଳୁଛନ୍ତି ଯେ କମେଣ୍ଟ କରି କହିବେ। ଆମେ 2 ଦିନ ପାଳିବୁ, ଯେତେ ଦିନ ହେବ କାଲି ଆମେ ସେତେ ଦିନ ପାଳିବୁ, ହେଲା ନା ପିଙ୍କି? ହୁଁ।
ଚାଲ। ଆମେ କୁଆଡ଼େ ଆସିଥିଲୁ? ଆମେ ମାଗି ଆସିଥିଲୁ। ଆମେ କାମ ସାରି ଆସିଗଲୁ। ଚାଲ, ଆମର ହେଇଗଲା କାମ। ଆମ ପିଙ୍କି ମ୍ୟାଡ଼ାମଙ୍କର ସେ ଆଗ ଆଗ ସେଥିପାଇଁ ଛାଡ଼ିକି ପଳେଇଲାନି ମୋତେ। କ'ଣ କହିବ ଛୁଆଟାକୁ, ତାର ହେଇଗଲା ବୋଲି କାମ। ହଉ ଚାଲ। ଗାଦୁ ଖାଇଦେଇକି ବସିଛି। ମାଡ଼ଟା ଖାଇବ, ମାଡ଼ଟା ଖାଇବ, ଆଉ ନହେଲେ କିଛି ନୁହେଁ। ଆଜି ମାମୁଁ ଘରକୁ ଯିବୁ, ଗନ୍ଧ ହବୁ, ତେଣିକି ମଜା ଆସିବ। ହଁ, ଆଉ ମୁଁ କ'ଣ କାରରେ ଯିବି ଯେ ବାନ୍ତି ଅଛି? ଭାଜିଦେ, ଭୋକ ଲାଗିଲାନି। ମୋର ଟମାଟର ବାଇଗଣ ହେଉଛି କ'ଣ ଏଠି ରଖିଛି। ଅପାଦତା ଏଇଭଳିଆ ଅପଦାର୍ଥ। ଆଉ କ'ଣ? କୋବି ଭଜା, କୋବି ଭଜା, ପଖାଳ ଭାତ।
ଆମ୍ବୁଲ ଗୋଟେ ଭେଦା।
ତଳିଆ ତ ଓକେ।
ଷ୍ଟାର୍ଟ।
ୱାନ୍ ଟୁ ମାମ୍ ଦେଖେ, ମାମ୍ ପଳେଇଲେ।
Bye bye.
Ma'am ପଳେଇଲେ ନା। ଆଜି ବି ସାଙ୍ଗମାନେ ପିଠା ହବ, ସେଥିପାଇଁ ଆଜି ବି ଚୁନା ଟିକେ କରିଦଉଛି। ଖାଲି ପିଠା, ଆଉ କିଛି ନୁହେଁ, ଖାଲି ପିଠା ହବ। ଆମେ ଯାଇଥିଲୁ, କାମ ସାରିକି ଏଇଲେ ଆସି ପହଞ୍ଚି ଖାଇକି ଦିଟା ଏଇଟା କରୁଛି ଆଉ କରିବୁ ବୋଲି। ଆଉ ଗୋଟେ ଜାଗାକୁ ଯିବୁ ସେମିତି। ଏଇଟା କରିସାରିଲା ପରେ ଆଉ ଗୋଟେ ଜାଗାକୁ ଯିବୁ। ଗଲେ ଆପଣମାନେ ବି ଆମ ସହିତ ଯିବେ। ହେଲା, ଆଣ୍ଟି କ'ଣ କରୁଛି ଟିକେ ଦେଖିଲ।
କର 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 କର, ଦେଖିକି ନହେଲେ କୁରିବ। ଆରେ, କ'ଣ ବସେଇଛ?
ପାଣି।
ପାଣି କ'ଣ ପାଣିରେ ତେଲେଇବ? କାଟ, ଦେଖିବା କାଟି ପାରୁଛ ନା ନାହିଁ, ନହେଲେ ତମ ମାମାକୁ କମ୍ପ୍ଲେନ୍ ହବ, ବୁଝିଲ?
କଲ୍ କର, କଲ୍ କର।
ହୁଁ, ସେ ଭିଡ଼ିଓ ଦେଖିବେ ବା, ଭିଡ଼ିଓରେ ଦେଖିବେ, ସେ କଲ୍ କରିବେ ତେଣିକି। କର କର।
ହାଲତ ଖରାପ ହେଇଯାଇଛି ବସି ବସି ମେଡିକାଲ।
ଓହୋ, ମୁଁ ସିଆଡ଼େ ଚୁନା କଲା ବେଳକୁ ଆମ ପିଙ୍କି ତାର ଇଆଡ଼େ ପ୍ରସ୍ତୁତି ଆରମ୍ଭ କରିଦେଲାନି ନା। ପିଲାଟା ଆକ୍ଟିଭ ଅଛି ଆଉ ସେଥିପାଇଁ ସେ ତାର ଚଲେଇଛି। ପତ୍ର ପିଠା ଏବେ ଚାଲିଛି, ହଳଦୀ ପତ୍ର ପିଠା। କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆମକୁ ତ ଭଲ ଲାଗେ, ସେଥିପାଇଁ ବନଉଛୁ। ଆହୁରି ବି ଅଛି ଆଗକୁ ନା ବନା ହେବ। ହଉ, ତୁ ବନେଇଦେ ପତ୍ର ପିଠା ପୁରା ସାଇଜ୍ କରିକି। ଦେଖିବା ଆମ ପିଙ୍କି ଆଉ କ'ଣ କରୁଛି। ମୁଁ ତାକୁ ତ ଚୁନା ଦେଇ ଦେଇକି ବସିଥିଲି। ଚାଲ, ନିଦ ଲାଗୁଛି, ଟିକେ ରେଷ୍ଟ ନେଇ ହେଲାନି, ନିଦ ଲାଗୁଛି। ଚାଲନ୍ତୁ, ସେ କିସ କିସ ବନଉଛି ଦେଖିବା। କିସ ଇଏ ହେଇସାରିଲାନି ହଳଦୀ ପତ୍ର ପିଠା। ତାପରେ ଆଉ ଥରେ ଚାଲିଛି ପ୍ରସ୍ତୁତି। ଏଇଟା କି ପିଠା ହବ? ମଣ୍ଡା ପିଠା। ଗୋଲ ଗୋଲ ହବ ମଣ୍ଡା ପିଠା। ହେଇସାରୁ ସାଙ୍ଗମାନେ, ଫାଇନାଲଟା ମୁଁ ଜଣେଇବି। ମୁଁ ଯାଇ ଟିକେ ପୁଅକୁ ଗରମ ପାଣିରେ ପୋଛି ପୁଛା ଦିଏ। ତାକୁ ମୁଁ ଟିକେ ପୋଛି ପୁଛା ଦିଏ, ରେଡ଼ି କରିଦିଏ, ତାପରେ ଦେଖିବା। ଆଉ ମୋ ପୁଅ ରେଡ଼ି ହେଇଗଲା, ରେଡ଼ି ହେଇଗଲା, ଏବେ ଖାଉଛି। ହେଲା, ମାମା ଟିକେ ଖାଇବାକୁ ଦିଅ, ଖାଉଛି ମୋ ବାବାଟା। ଖାଇସାରିଲା ପରେ ଟିକେ ଯାଇକି ସାଇକେଲ ଚଲେଇବ। ସାଇକେଲ ଚଲେଇବ ନା? ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଯାଇକି ଟିକେ ସାଇକେଲ ଚଲେଇବ। ଖରାଦିନ ନା, ଖରାଦିନ ହେଉଛି, ଶୀତ ଦିନ ଆଇଲେ ସ୍କିନ୍ ଗୁଡ଼ା କେମିତି ହେଇଯିବ ଦେଖନ୍ତୁ, ଭଲ ଦେଖା ହେବନି ଜମାରୁ। ତ ସେଥିପାଇଁ ଶୀତ ଦିନଟା ଜମା ଭଲ ଲାଗେନି ସାଙ୍ଗମାନେ। କାହାକୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ଜମା ଭଲ ଲାଗେନି ଶୀତ ଦିନ, ଭାରି ଶୀତ ଲାଗେ ମୋତେ, ଶୀତ ଲାଗେ ଆଉ ସ୍କିନ୍ ଗୁଡ଼ା କେମିତି ହେଇଯିବ, ଭଲ ଦେଖାଯାଏନି। ସେଥିପାଇଁ ମୋତେ ଭଲ ଲାଗେନି ଶୀତ ଦିନ। ଆମର ମଣ୍ଡା ପିଠା। ଶୀତ ଦିନ ତୋତେ ଭଲ ଲାଗେ? ମୋତେ ଜମା ଭଲ ଲାଗେନି।
କେବଳ ବର୍ଷା ଋତୁଟା ଛାଡ଼ିକି ମତେ ସବୁ ଋତୁ ଭଲ ଲାଗେ।
ମୋତେ ଭଲ ଲାଗେ, ସବୁ ଋତୁ ଭଲ ଲାଗେ, ଶୀତ ଋତୁ ଭଲ ଲାଗେ। ଆମର ଚାଲିଛି ପ୍ରସ୍ତୁତି। ହଳଦୀ ପିଠା ହେଇଗଲାନି, ମଣ୍ଡା ପିଠା ଚାଲିଛି, ପ୍ରସ୍ତୁତି ଚାଲିଛି, ଏବେ ସିଝା ହବ। ଗଲା ଆମ ପିଙ୍କି ଆଉ ଥରେ ଆଜି ବି।
ଯିବୁ ଭାଇ ଉଠିକି?
ହୁଁ, ଯିବା ଆଉ।
ମୁଁ ଯିବିନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମତେ ଭଲ ଲାଗୁନି ଥଣ୍ଡାରେ।
ଭଲ ଲାଗୁନି?
ସନ୍ଧ୍ୟା ଦେଇକି ଶୋଇପଡୁଛି।
ସନ୍ଧ୍ୟା ଦେଇକି ଶୋଇବୁ? ଆଉ ତାହେଲେ ଏବେ ଆମେ ପଳଉଛୁ, ତାହେଲେ କାହିଁକି ସେ ପର୍ଯ୍ୟନ୍ତ ରହିବୁ?
ଯାଇକି ଜଲ୍ଦି ପଳେଇ ଆସିବୁ। ସେ ପୁଅଟା ସାଇକେଲ ଚଲେଇ ଦଉ।
ହଁ, ସେ ଚଲେଇ ଦଉ ଟିକେ, ଆମେ ଯିବୁ। ହଁ, ମୁରୁଜ ପକେଇଦା, ମୁଁ ଟିକେ ଯାଏ। ପୁଅ ସାଇକେଲ ଚଲଉଛି ଏକଲା। ଆସ ଆସ ଆସ। ମୋ ପୁଅ ସାଇକେଲ ଚଲାଉଛି।
ତାର ଏବେ ହେଲା ଇଚ୍ଛା, ସେ ଆସିକି ସାଇକେଲ ଚଲାଉଛି, ନହେଲେ ସେ ନ ଚଲାନ୍ତି, ସାର୍ ନ ଚଲାନ୍ତି। ଥଣ୍ଡା ହେଇଗଲାଣି। ଆସ ଆସ ଆସ। ହଁ, ମୋ ସାଇଡ୍ ଏପଟେ ଚଲେଇବାକୁ ଯାଇଛି ବାବା, ଆସୁଛି। ଥଣ୍ଡା ହେଇଗଲାଣି, ଆଜି ବି ରେଷ୍ଟ ନାହିଁ। ଥଣ୍ଡା ହେଇଗଲାଣି, କାଶ ପ୍ରବଳ ହେଉଛି। ଟିକେ ବାଣ ବଞ୍ଚିଛି, ମୋ ପୁଅ ତାର ରାଗି ରୁଗାଇକି ରଖିଛି ଏତିକି ବାଣ। ଏଇଟା ଖରାରେ ଶୁଖେଇ, ଫୁଟୁନଥିଲା, ଖରାରେ ଶୁଖେଇ ଦେଇଥିଲି। ଦେଖିବା ଫୁଟେଇଲେ ଫୁଟୁଛି କି କ'ଣ ହେଉଛି ଦେଖିବା। ଆଉ ପିଠା ରେଡ଼ି ହେଇଗଲା। ଗରମ ଖୋଲିଦେ, ଯେତେଟା ଦଉଛି ଦେ, ମୁଁ ଗୋଟେ ଖାଇବି ଗରମ ଗରମ। ଦେଲୁ ଟିକେ। ଚାଲ ଗୋଟେ ଖାଇଦେବା, ଦେଖିବା ଗରମା ଗରମ କେମିତି ଲାଗୁଛି। ଲୋ ମାର, କାମୁଡ଼ିବୁ ହେଲା। ବଢ଼ିଆ ଲାଗୁଛି। ମିସ୍ତ୍ରୀଟା ପରଫେକ୍ଟ, ବଢ଼ିଆ ଲାଗୁଛି।
ମିସ୍ତ୍ରୀ ନୁହେଁ, ମୁଁ ଆସିଷ୍ଟାଣ୍ଟ।
ଓହୋ, ଆସିଷ୍ଟାଣ୍ଟ। ମିସ୍ତ୍ରୀଟା ସିଆଡ଼େ ଅଛି।
ମିସ୍ତ୍ରୀ ବୈଦେଶରେ ଯାହା ମୁଁ ତା ପାଖରେ ଶିଖିଛି ଆଉ।
ହଁ, ଲାଗୁଛି ତ, ନେଇକା ସେ ଡିକିରେ ପକେଇଦେ। ଆମେ ଚାଲିଲୁ ସାଙ୍ଗମାନେ, ଫେରିଲେ ତୁମର ଯିବା।
କଣ ପାଇଁ ଆମେ ସେ ରହିବନି, ସେ ରହିକି ବାଣ ଫୁଟେଇକି ଆସିବନି?
ସେ ତାର ଯାଉନି। ହଁ।
ତାହେଲେ ଆଣ୍ଟିକୁ ନଉନୁ।
ହଁ, ଆଣ୍ଟି ଯାଉନି, ଆଉ କ'ଣ କରାହବ?